ଅଙ୍ଗନବାଡି କର୍ମୀଙ୍କ ଅବହେଳା ଯୋଗୁଁ ସରିପଡ଼ାର କୁନି କୁନି ଛୁଆ ଏବଂ ଗର୍ଭବତୀ ମା ପୃଷ୍ଟିକର ଖାଦ୍ୟରୁ ବଞ୍ଚିତ। ଛୋଟ ଛୋଟ ଶିଶୁମାନଙ୍କ ନିମନ୍ତେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଙ୍ଗନବାଡି କେନ୍ଦ୍ରରେ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ଚିତ୍ର କିନ୍ତୁ ଦେଖିବାକୁ ମିଳୁଛି ଓଲଟା।
ସେଣ୍ଟର ଦରକାର, ଅଙ୍ଗନବାଡ଼ି ଦରକାର।
ହଁ ଯେ ଅଙ୍ଗନବାଡ଼ି କାଣା ନେଇ ଆସବାର କି ଆପଣଙ୍କର ପଡ଼ାକେ?
ନି ଆସବାର ଅଙ୍ଗନବାଡ଼ି ଆମର ପଡ଼ାକେ।
ଛୁଆମାନକେ ଖାଦ୍ୟ ଦିଆ ହଉଛେ କି ନାଇଁ ହବାର?
ନି ଦିଆ ହବାର ଖାଦ୍ୟ।
ଆସୁଛନ୍ କି ନାଇଁ ଆସବାର?
ନି ଆସବାର।
କମ୍ପ୍ଲେନ୍ ହେଉଛି ଏତିକି ଯେ ଆମର ଯେତେ ଛୁଆ ପିଲା, ମା ଭଉଣୀ ଅଛନ୍ତି ଆମ ଗ୍ରାମର ସରିପଡ଼ାରେ, ଆମେ ଅଙ୍ଗନବାଡ଼ି ତରଫରୁ କିଛି ପାଉନାହିଁ କି କିଛି ଦେଉନାହିଁ। ଆମେ ଅବଜେକ୍ସନ୍ କରି କରି ହାରିଗଲୁ। CDPO ଦରଖାସ୍ତ ଲେଖି ଲେଖି ଆମର କଲମ ସରିଗଲା, ଗୋଡ଼ର ପାଦର ଚପଲ ସରିଗଲା। ଆମେ ଯାଇ ଯାଇ କେତେ ଥର କମ୍ପ୍ଲେନ୍ କରିଛୁ କୋକସରା ବ୍ଲକରେ। ଆର୍ ପୁଣି ବିଭିନ୍ନ ପ୍ରକାର ଆମର ସରିପଡ଼ାରେ କମିଟି ବି ବସିଥିଲେ, ମା ଭଉଣୀକେ ଦାୟିତ୍ୱ ଦିଆହେଇଥିଲା। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆମର ପଡ଼ାରେ ଟିକେ ଦୃଷ୍ଟି ପଡ଼ୋ ଆର୍ ଛୁଆ ପିଲାକେ ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ଦଉଛି ସେଟାକେ ଆମେ ଜବରଦସ୍ତ କରୁଛୁ। ସେଣ୍ଟର ଆମର ପଡ଼ାରୁ ଯିବା ଲାଗି ବର୍ତ୍ତମାନ 1 କିଲୋମିଟର, 1 କିଲୋମିଟର ଭିତରେ ଫୋର୍ ପଡ଼ିଛେ। ଫୋର୍ ଛୁଆ ପିଲା ଯାଇ ନି ପାରନ୍ କି ମା ଭଉଣୀ ବି ଯିବା ଲାଗି ଅସମ୍ଭବ ପଡ଼ୁଛି ଆମକେ। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଆମର ପଡ଼ାରେ ମିନି ଅଙ୍ଗନବାଡ଼ି ଗୋଟେ କି ଯାହା ଅଙ୍ଗନବାଡ଼ି ଗୋଟେ ପୁଣି ହେବା ପାଇଁ ଆମେ ଜୋର ଜବରଦସ୍ତ କରୁଛୁ।
ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାନ ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ରାଜୀବ ନଗର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ଜଣେ ମହିଳା 9 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ଦୁଇଥର ହିଁ ପୃଷ୍ଟିକର ଖାଦ୍ୟ ଦେଉଥିବା ଅଭିଯୋଗ ହେଉଛି। ଲୋକଙ୍କ କହିବା ଅନୁସାରେ ସେ ତାଙ୍କ ମନ ଇଚ୍ଛା କାମ କରିଚାଲିଛନ୍ତି। ଶ୍ରୀମତୀ କୁଞ୍ଚଲତା ମେହେର ଅଙ୍ଗନବାଡ଼ି କର୍ମୀ ଖବର ପ୍ରସାରଣ ପରେ ପ୍ରଶାସନ ନଜର କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।